ସିମେଣ୍ଟ ନଗର ପିଏମଶ୍ରୀ ହାଇସ୍କୁଲର ବାର୍ଷିକ ଉତ୍ସବ। ସିମେଣ୍ଟ ନଗର ପିଏମଶ୍ରୀ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଶିକ୍ଷକ ଦେବଜୀବନ କରଙ୍କ ଅଧ୍ୟକ୍ଷତା ଓ ଶିକ୍ଷକ ବିକାଶ ବାଘେଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଏବିଓ ଦିଲ୍ଲୀପ କୁମାର ମେହେର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ବରଗାଁ ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ରମାକାନ୍ତ ମେହେର, ଅବସରପ୍ରାପ୍ତ ଶିକ୍ଷକ କପିଳେଶ୍ୱର ବାଗ, ସିଆର୍ସିସି ପାର୍ବତୀ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଅବସରରେ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। କାର୍ଯ୍ୟକ୍ରମ ପରିଚାଳନାରେ ଡଲି ବାରିକ, ଘନଶ୍ୟାମ ମୟୂର ଚୁଳିଆ, ସଦାନନ୍ଦ ସେଠ, ଗୋପୀକାନ୍ତ ମେହେର, ସୀମା ପ୍ରଧାନ, ସୁନନ୍ଦା ମହାପାତ୍ର, ରୀମା ଭୋଇ, ଶୁଭଶ୍ରୀ କୁମ୍ଭାର, ଜ୍ଞାନ ସାହୁ, ପ୍ରଶାନ୍ତ ପାତି, କୃଷ୍ଣଚନ୍ଦ୍ର ପାଣ୍ଡେ, ସୁଜାତା ମହାପାତ୍ର, ସବିତା ଦରା, ସୁଜାତା ଦୀପ, ଜାହ୍ନବୀ କାଲୋ, ରଞ୍ଜିତା ସାହୁ, ମଧୁସ୍ମିତା ବିଶ୍ୱାଳ, ଜିତେନ୍ଦ୍ର ପ୍ରଧାନ, ସୁଧାଂଶୁ ଶେଖର ସାହୁ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ବନ୍ଦିତା ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଚାଲକି ଦେଖି କରି হয় ଗୋ সোনা তোমার ଠାନେ ରହିছে মোর ମନ।
ବରଗଡ଼ ଜିଲ୍ଲାରୁ ଟିକେଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।